ସପେଟା ବିଛା ହବ ନା?
ହଁ।
ସବୁ ବିଛା ହବ ନା ଆଜି?
ହଁ, ସବୁ ବିଛେଇଦେବା, ମାଙ୍କଡ଼ ଖାଇଛି।
କଞ୍ଚା ହେଇଯାଇଛି ନା ପାଚିଛି?
ଏଟା ଟିକେ କଞ୍ଚା ଅଛି, ତାକୁ ପଚେଇଦେବା ଟିକେ।
ହଁ, ଚାଲିଆ ଖୁଣ୍ଟିକୁ।
ବାପାକୁ ସପେଟା ଦେଖିକି।
ବିକାଯିବ ନା ଏଗୁଡ଼ା?
ଖାଇବା।
ହଁ, ଏଇପଟରେ ବେଶୀ, ଏଇ ମଝି ଲାଇନର।
କ୍ଷୀର ବୋହିଲା ନା?
ହଁ।
କ୍ଷୀର।
କ୍ଷୀର କାଲି କହୁଥିଲା ତମ ସପେଟା ପାଚିନେ।
ଏଇଟା ହେଇ ଆସିଲାଣି ନା ହେଇନି? ପାକଳ ହେଇଗଲାଣି।
ଏଟା ବର୍ଷ ସାରା ଘୁରୁଥିବ।
ବର୍ଷ ସାରା। ଦେଖନ୍ତୁ, ଏଗୁଡ଼ା ସବୁ ଗୋଟା ହେଇଛି। ଏଗୁଡ଼ା ହେଇନି ନା ହେଇଛି?
ହଁ, ପାକଳ ହେଇଗଲାଣି। ଏଇଠି ଏତେ ଏଇଟା।
ଇସ୍, ହାତରେ ନାଗୁଛି ଗୁଡ଼ା।
ହଁ, ହାତ।
ଏଟା ବି ଗୋଟେ ବଡ଼ ହେଇଯାଇଛି।
ଏଟା ବଢ଼ିଆ ମିଠା ଲାଗିବ।
ମିଠା ଲାଗିବ।
ବହୁତ ମିଠା ଲାଗିବ।
ନା, କେନ୍ଦୁ ବିକ୍ରି ଆସେ।
କେନ୍ଦୁ?
ସପେଟା, ହଁ। ଗୋପୀନାଥ ମନ୍ଦିର ପାଖରେ ଯେ ସପେଟା ଗଛ, ସେଠି ଆସେ, ସେଇଠୁ ଆସେ ସବୁ ସପେଟା ଆଡ଼କୁ। ବହୁତ ମିଠା।
କାମ ସବୁ ସରିଯାଇଛି, ଜିନିଷପତ୍ର ରହିଛି। ଆଉ ତାଙ୍କ ମେସିନ୍ ରହିଛି ନା। ସପେଟା ଗଛଟା କଟା ହବ ନା?
ଏ ଡାଳ ନ ହାଣିଲେ।
କଟାଯିବ?
ହୁଁ।
ନା, ଥାଉ, କାହିଁକି? ଏଇ ଯେଗୁଡ଼ା ଏତିକ ବେଶୀ ବେଶୀ ହେଇଛି, ସେଗୁଡ଼ା ଆମେ କାଟିଦେବା।
ଏଇ ସାଇଜଟା ପୁରା ହଣାଯିବ।
ହଁ।
ଇଚ୍ଛା କିଛି ହଉଛି ନା ଆଉ।
ନା, ଫ୍ୟୁଚର କଥା। ସପେଟା ଗଛଟା ରହିବ, ନହେଲେ ଗୋଟେ ଭଲ ଲାଗିବନି।
ଗଛ ଲଗାଉଛନ୍ତି।
ହଁ।
ଏଇ ଧର ଆମର କିଛି ଆମ ତ ଧର ସୁବିଧା ଜନକ ହବ।
ତ ଛାତ ପୁରା କମ୍ପ୍ଲିଟ୍ ଦେଖଉଛି। ହଁ, ଯାଉ ଯାଉ। ଚାଲନ୍ତୁ, ଛାତରେ ପାଣି ଦବା। ହଁ, ଯାଉଛୁ। ଏଟା ଆଉ ଯାଇତେ ବାହାରୁ ନାହାନ୍ତି ନାଇଁ ସବୁ। ଓ, ପୁରା ତାଙ୍କ ଫ୍ୟାମିଲି ଧରିକି ବସି ଯାଇଛନ୍ତି ଏକାଥରେ। ତ ଆମର ଏ ବାଟେ ଭାଲୁ, ମାଙ୍କଡ଼, ହାତୀ ସବୁ କିଛି ନା।
ମାଙ୍କଡ଼ ଆମର ଗୋଟେ ସବୁଦିନ ଆଉ।
ପାଣି ଦିଆହଉଛି ଛାତରେ। ଆଉ ଏଟା ରଖିଦିଏ, ଆସ। ପାଣି କେତେ ଟାଣି ନଉଛି।
ଖରା ପୁରା ଠିକା ଖରା।
ଡେଲି ଦବୁ ଏଥର ପାଣି। ସବୁଆଡ଼େ ହେଇଗଲାଣି, ବାକି ଏପଟ ଗୁଡ଼ା ରହିଲା ତିନିଟା। ଆଉ ମାଙ୍କଡ଼ ମାନେ ଦେଖନ୍ତୁ ଆସିଯାଇଛନ୍ତି କେମିତି। ପାଣି ପିଉଛନ୍ତି। ଦେଖନ୍ତୁ କେମିତି ପାଣି ପିଉଛି। ହନୁମାନ ଆସିଲେ।
ସେଦିନ ବି ଆସିଥିଲେ ନା ଛାତ ପକା ଦିନ?
4 ଫୁଟ।
ହୁଁ। ହଁ, ଦିଆଯିବ।
ପୁରା 4 ଫୁଟ ପାଣି ଯାକ ଲାଗିବ।
ହଁ।